ନମସ୍କାର। ଏକଦା ଦୁଇ ଜଣ ବ୍ୟକ୍ତି କୁନା ଆଉ ମୁନା ବିଲରେ କାମ କରୁଥିଲେ। କୁନା ମାଟି ଖୋଳି ଖୋଳି ଯାଉଥିଲା ଆଉ ମୁନା କୁନା ଖୋଳୁଥିବା ସେ ଗାତକୁ ପୋତି ପୋତି ଯାଉଥିଲା। ତ ସେଇ ବାଟ ଦେଇ ଗୋବିନ୍ଦ ବାବୁ ବୋଲି ଜଣେ ଲୋକ ଯାଉଥିଲେ। ସେ ଦେଖିଲେ କୁନା ଖୋଳୁଛି, ମୁନା ତାକୁ ପୋତି ପୋତି ଯାଉଛି। ତାକୁ ଦେଖି କୌତୂହଳ ବଶତଃ ତାଙ୍କୁ ପଚାରିଲେ, କୁନା ଆଉ ମୁନା, ତମେ ଏଇଟା କ'ଣ କରୁଛ? ତୁ ଖୋଳୁଛୁ, ତା ପଛେ ପଛେ ମୁନା ପୋତି ପୋତି ଯାଉଛି, କାରଣ କ'ଣ? କ'ଣ କର କ'ଣ? ଏଇଟା କ'ଣ? ୟାର ଅଭିପ୍ରାୟ କ'ଣ? ସେତେବେଳେ କୁନା ମୁନା କହିଲେ, ଆମେ ଜାଣିନୁ ୟାର ଅଭିପ୍ରାୟ। ତାପରେ ପୁଣି ଗୋବିନ୍ଦ ବାବୁ ପୁଣି ପଚାରିଲେ, କ'ଣ କୁନା ମୁନା, ତମେ ପ୍ରତିଦିନ ଏମିତି ଖାଲି ଖୋଳ ଆଉ ପୋତ? କହିଲେ, ନା ନା, ଆମେ ପ୍ରତିଦିନ କୁନା ଖୋଳେ, ମୁନା ପୋତେ, ଆଉ ଟୁନା ସେଇ ଭିତରେ କଳା କଳା କ'ଣ ପକାଏ। ମାନେ ଫାଷ୍ଟ କୁନା ଖୋଳି ଖୋଳି ଯାଏ, ଟୁନା କ'ଣ କଳା କଳା ପକାଏ, ତାପରେ ମୁନା ପୁଣି ମାଟି ପକେଇ ପକେଇ ଆସେ। ଆଚ୍ଛା, ଗୋବିନ୍ଦ ବାବୁ କହିଲେ, ଆଚ୍ଛା, ତାହେଲେ ଆଜି ଟୁନା କାହିଁ? ନା, ଆଜି ଟୁନା ଛୁଟିରେ ଅଛି, କିନ୍ତୁ ଆମେ ଆମ କାମ କରିଚାଲିଛୁ। ମୁଁ ଖୋଳେ, ସିଏ ମାଟି ପକାଇ ପୋତେ, ଆମେ ଆମର କାମ କରୁଛୁ। ଟୁନା ଆସିନି, ତା କାମଟି ରହିଗଲା। ତ ଗୋବିନ୍ଦ ବାବୁ କହିଲେ, ଆରେ ହେଇ, ତମେ କ'ଣ ଏତିକି ଜାଣିପାରୁନ କୁନା ଆଉ ମୁନା? କୁନା, ତମେ ଖୋଳ ଯେତେବେଳେ, ଟୁନା ସେତେବେଳେ ମଞ୍ଜି ପକାଏ ଆଉ ମୁନା ସେ ମଞ୍ଜିଟାକୁ ମାଟିରେ ଘୋଡ଼େଇ ଦିଏ। ଯେତେବେଳେ ବର୍ଷା ହବ, ସେ ମଞ୍ଜିରୁ ଅଙ୍କୁରୋଦ୍ଗମ ହବ ଆଉ ଗଛ ଉଠିବ। ତ ବର୍ତ୍ତମାନ କ'ଣ ହେଲା? ଟୁନା ନାହିଁ, ତ ମଞ୍ଜି ପଡ଼ିପାରିଲାନି, ତୁମେ ତମ ଖୋଳିଲ, ପୋତିଲ। ତ ସେମାନେ ବୁଝିପାରିଲେ। ତ ଆମେ ଏଇ ଯେଉଁ ଘଟଣାରୁ ବା କାହାଣୀରୁ କ'ଣ ବୁଝିପାରିବା? ଆମେ ଗୋଟେ ଯଦି ଅର୍ଗାନାଇଜେସନରେ ଅଛେ, ଆମ ଭିତରେ ଯଦି ତାରତମ୍ୟ ନାହିଁ, ଆମେ ଯଦି ଏମ୍ପ୍ଲୟୀମାନଙ୍କ ଭିତରେ ତାରତମ୍ୟ ନାହିଁ, ବା ଆମର ଅର୍ଗାନାଇଜେସନର ମ୍ୟାନେଜର ବା ଆମର ଅର୍ଗାନାଇଜେସନର ଓନର ଆମକୁ ଆମ କାମର ପର୍ପସଟାକୁ ଯଦି କ୍ଲିଅରଲି ବୁଝେଇ ନାହାନ୍ତି, ଆମ ଅବସ୍ଥା ବି ଏଇ କୁନା ଆଉ ମୁନା ଭଳିଆ ହେବ। ବହୁତ ସମୟରେ ଆପଣ ଦେଖିଥିବେ, ଆପଣ ଏମ୍ପ୍ଲୟୀମାନଙ୍କୁ ପଚାରିବେ, କ'ଣ କରୁଛ? ମୋତେ ଯାହା କୁହାହେଇଛି ମୁଁ କରିଚାଲିଛି। ଏଇଟା କ'ଣ ପାଇଁ କରୁଛ? ତାର ପ୍ରପର ଆନ୍ସର ସିଏ ଦେଇପାରିବେନି। ଖାଲି କହିବେ, ମୋ ମ୍ୟାନେଜର ବା ମୋ ମାଲିକ ମୋତେ ଏଇ କାମ ଦେଇଛନ୍ତି, ମୁଁ ଏଇ କାମଟି କରୁଛି। ଅନ୍ୟମାନେ କ'ଣ କରୁଛନ୍ତି, ଅନ୍ୟମାନେ କ'ଣ କରୁନାହାନ୍ତି, ଏଗୁଡ଼ା ମୁଁ କିଛି କହିପାରିବି ନାହିଁ। ଏଇ କୁନା ଆଉ ମୁନା ଭଳି। କୁନା ଆଉ ମୁନାର କାମଟି କ'ଣ ହେଲା ଶେଷରେ? କିଛି ଫଳପ୍ରଦ ହେବନି, କାରଣ ଟୁନା ସେଇ ଭିତରେ ଆଉ ମଞ୍ଜିଟି ପକେଇନି ଆଜି ଛୁଟିରେ ଥିବାରୁ। ସେହିପରି ଆମେ ଯଦି କେଉଁ ଅର୍ଗାନାଇଜେସନରେ ଅଛେ, ଆମ ନିଜ ଭିତରେ ଯଦି କ୍ଲିଅର କମ୍ୟୁନିକେସନ୍ ନାହିଁ, ବା ଆମେ ଗୋଟେ ମ୍ୟାନେଜର ବା ଗୋଟେ ଓନର, ତ ଆମେ ଯେଉଁ ଟାସ୍କ ଆମ ଏମ୍ପ୍ଲୟୀମାନଙ୍କୁ ଦେଉଛେ ବା ଆମ ସବଅର୍ଡ଼ିନେଟ୍ ମାନଙ୍କୁ ଦେଉଛେ, ତାର ଯଦି କ୍ଲିଅର ବ୍ୟାଖ୍ୟା କରିବା ନାହିଁ, ତାହେଲେ ସେମାନଙ୍କର କାମଟି କୁନା ଆଉ ମୁନା ଭଳିଆ ହେବ। ସେ କାମର କୌଣସି ଫଳ ମିଳିବ ନାହିଁ। ତେଣୁ ମନେ ରଖନ୍ତୁ, ଆପଣ ଗୋଟେ ଏମ୍ପ୍ଲୟି ହେଇଥାନ୍ତୁ ବା ଗୋଟେ ମାଲିକ ହେଇଥାନ୍ତୁ ବା ଗୋଟେ ମ୍ୟାନେଜର ହେଇଥାନ୍ତୁ, ସବୁବେଳେ କମ୍ୟୁନିକେସନ୍ ଚ୍ୟାନେଲଟି ପୁରା ସଠିକ୍ ରଖିବେ। ଆମେ ଯେଉଁ କାମଟି କରୁଛେ ବା କରଉଛେ, ଏଇଟା କାହିଁକି କରୁଛେ, ୟା ଦ୍ୱାରା କ'ଣ ହାସଲ ହେବ, ଏଇ ଗୋଟିକ ଜିନିଷ ଆପଣଙ୍କର ମ୍ୟାନେଜରକୁ ଆଉ ଆପଣଙ୍କର ଏମ୍ପ୍ଲୟୀମାନଙ୍କୁ କ୍ଲିଅରଲି ବୁଝେଇ ରଖନ୍ତୁ, ଯାହାଦ୍ୱାରା ସେମାନେ ତାଙ୍କ ସମୟର ଉଚିତ ବ୍ୟବହାର କରିପାରିବେ। ଆଶା କରେ ଏ ଭିଡ଼ିଓରୁ ଆପଣ କିଛି ଶିଖିଛନ୍ତି। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କ ଧନ୍ୟବାଦ। ନମସ୍କାର।